ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ 12 ଏପ୍ରିଲରୁ 14 ଏପ୍ରିଲ 2025ର ସମସ୍ତ ମୁଖ୍ୟ ଖବର ଗୁଡ଼ିକୁ ଦେଖିବା, ଯେଉଁଗୁଡ଼ାକ କି ଆପଣଙ୍କ ଏକ୍ଜାମ୍ରେ ଆପଣମାନଙ୍କୁ ହେଲ୍ପ ହେଇପାରିବ। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସବୁ କରେଣ୍ଟ ଆଫେୟାର ସହିତ ଅପଡ଼େଟ୍ ହେଇକି ରହିପାରିବେ ଏବଂ ଆପଣମାନଙ୍କୁ ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ହେଲ୍ପ ହେଇପାରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଏହାକୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଥିରେ ଡେଲି ମୋ ଚ୍ୟାନେଲରେ ମୁଁ କ'ଣ କରୁଛି ନା ଡେଲି କରେଣ୍ଟ ଆଫେୟାର ଆଣୁଛି, ଯାହାଫଳରେ କି ଆପଣମାନେ କ'ଣ ଡେଲି କରେଣ୍ଟ ଆଫେୟାର ସହିତ ଅପଡ଼େଟ୍ ରହିପାରିବେ ଏବଂ ଆପଣମାନଙ୍କୁ ଆପଣଙ୍କ ଏକ୍ଜାମ୍ରେ ହେଲ୍ପ ହେଇପାରିବ। ତ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଠିକ୍ ଅଛି, ତ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଦେଖନ୍ତୁ, ପ୍ରଥମ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି, କ'ଣ ଦେଇଛି ପଢ଼ିବା। ଦେଖନ୍ତୁ, Telangana becomes first state to implement SC Categorization Act। ଦେଖନ୍ତୁ, ତେଲେଙ୍ଗାନା କ'ଣ ପ୍ରଥମ ରାଜ୍ୟ ହିସାବରେ ବନିଛି, କ'ଣ କେଉଁଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିବାରେ ନା SC କ୍ୟାଟେଗୋରାଇଜେସନ୍ ଆକ୍ଟ। ଦେଖନ୍ତୁ, ଆମର ଯେଉଁ ସେଡ୍ୟୁଲ୍ କାଷ୍ଟ ରହିଛି, ବୁଝିଲେ, ଯେଉଁ ଆମର ଯେଉଁ ସେଡ୍ୟୁଲ୍ କାଷ୍ଟ ଯେଉଁ ଅଛି, SC, ଯେଉଁ SC category ରହିଛି, ସେଟାକୁ ପୁଣି ଥରେ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଯେଉଁ ତେଲେଙ୍ଗାନାରେ 56ଟି ସେଡ୍ୟୁଲ୍ କାଷ୍ଟ କ୍ୟାଟେଗୋରୀ ଥିଲା, ସେଟାକୁ ତିନିଟା ସବ୍ କ୍ୟାଟେଗୋରୀ ଡିଭାଇଡ଼ କରିଛି, ବୁଝିପାରିଲେ? ତ ଏପରି କରିବାରେ ତେଲେଙ୍ଗାନା ଫାଷ୍ଟ ଷ୍ଟେଟ୍ ବନିଛି, ବୁଝିପାରିଲେ? ସେ କ'ଣ କରିଛି ନା SC କ୍ୟାଟେଗୋରୀଟାକୁ ଫର୍ଦର ତିନିଟା ସବ୍ କ୍ୟାଟେଗୋରୀ ଡିଭାଇଡ଼ କରିଛି, ବୁଝିପାରିଲେ? ତ ଏମିତି କରିବାରେ ତେଲେଙ୍ଗାନା ପ୍ରଥମ ରାଜ୍ୟ ହିସାବରେ ବନିଛି। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି, DRDO tests futuristic Star Wars laser weapon, ବୁଝିପାରିଲେ? ତ DRDO, ଆମର ଯେଉଁ Defence Research and Development Organisation, ସେ କ'ଣ କରିଛି, ଗୋଟେ ୱେପନ୍କୁ ଟେଷ୍ଟ କରିଛି, ବୁଝିପାରିଲେ? କେଉଁଟା ନା futuristic Star Wars laser weapon, ଗୋଟେ ଲେଜର ୱେପନ୍, ବୁଝିପାରିଲେ? ତ ଲେଜର ମାନେ ଲେଜର ଦ୍ୱାରା, ତ ସେଇଟା ସେ ୱେପନ୍ର ୱେପନ୍ ମାନେ ଅସ୍ତ୍ର। ତ ସେ ଲେଜର ୱେପନ୍ର କାମ କ'ଣ ନା ସେ କ'ଣ କରିବ, ଲେଜର ଦ୍ୱାରା, ଲେଜର ଲାଇଟ୍, ଲେଜର ବିମ୍ ଦ୍ୱାରା ସେ କ'ଣ କରିବ, ଯେଉଁ aircraft, missile, swarm drone ଏଗୁଡ଼ାକୁ ସବୁ ସୁଟ୍ କରିଦେବ, ବୁଝିପାରିଲେ? ଯେଉଁମାନେ ଦେଖନ୍ତୁ, ମାନେ ଯୁଦ୍ଧ ଟାଇମ୍ରେ ଅଲଗା ଦେଶର ଏୟାରକ୍ରାଫ୍ଟ ବା ମିସାଇଲ୍ ଆସିଲା ଆମ ଦେଶକୁ ଆଟାକ୍ କରିବା ପାଇଁ ବୋଲେ, ଇଏ କ'ଣ କରିବ, ସେ ଏଇ ଯେଉଁ ଆମର ସିଷ୍ଟମଟା ଅଛି, ଡେଭଲପ୍ କରିଛି, ଯେଉଁ ଟେଷ୍ଟିଂ କରିଛି DRDO, ସେ କ'ଣ କରିବ, ସେଇଟାକୁ ଯଦି ଅଲଗା ଦେଶର କିଛି ମିସାଇଲ୍ ଆସିଲା ଆମ ଦେଶକୁ ଆଟାକ୍ କରିବା ନା, ସେ ସେଇଟାକୁ ଲେଜର ଦ୍ୱାରା ସେଟାକୁ ସୁଟ୍ କରିଦେବ, ବୁଝିପାରିଲେ? ଯାହାଫଳରେ କି ସେଟାକୁ ତାର ଆଉ ଇଫେକ୍ଟ କିଛି ପଡ଼ିବ ନାହିଁ। ତ ଏଇଟା ଗୋଟେ ବଢ଼ିଆ ଜିନିଷ, ଆମ ଦେଶ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ। ଆଉ ଦେଖନ୍ତୁ, ଏପରି କରିବାରେ ଭାରତ ପୃଥିବୀରେ 4 ନମ୍ବର ଦେଶ ହିସାବରେ ପହଞ୍ଚିବ, ବୁଝିପାରିଲେ? ତ ଆଗରୁ କେଉଁ କେଉଁ ଦେଶର ଏଇ ଟାଇପ୍ର ଟେକ୍ନୋଲୋଜି ଡେଭଲପ୍ ହେଇଛି? US, China ଆଉ ରଷିଆ। ଇଣ୍ଡିଆ ଏମିତି କରିବାରେ 4 ନମ୍ବର ଦେଶ ହିସାବରେ ପହଞ୍ଚିବ। ତ ଇଣ୍ଡିଆ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ ଅଟେ। ତ ଆପଣମାନେ ଏଇଟା ନିଶ୍ଚୟ ମନେ ରଖନ୍ତୁ, ବୁଝିପାରିଲେ? ତ DRDOରେ ଟେଷ୍ଟ କରିଛି, ବୁଝିପାରିଲେ? ତ ଏଇଟା ହେଉଛି କ'ଣ, futuristic Star Wars laser weapon। Star Wars ମାନେ ଆଡ଼ଭାନ୍ସ ୱେପନ୍, ଗୋଟେ ଲେଜର ୱେପନ୍ଟା ଡେଭଲପ୍ କରିଛି, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, PM Modi launch multiple projects in Haryana on Ambedkar Day। ଦେଖନ୍ତୁ, ଆଜି ହେଉଛି ଆମ୍ବେଦକରଙ୍କର ଜନ୍ମଦିନ। ତ ଜନ୍ମଦିନ ଅବସରରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କରିଛନ୍ତି, ଯେଉଁ ହରିୟାଣାରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ଲଞ୍ଚ କରିଛନ୍ତି। ଦେଖନ୍ତୁ, ସେ ପ୍ରଥମ କ'ଣ କରିଛନ୍ତି, ଫାଷ୍ଟ ପଏଣ୍ଟଟା ପଢ଼ିଦେବା। ଦେଖନ୍ତୁ, Prime Minister flagged off commercial flight from Hisar to Haryana and laid the foundation stone of the Terminal 2 building at the Hisar airport। ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କରିଛନ୍ତି ନା ଯେଉଁ ହିସାରରୁ, ଯେଉଁ ଆମର ହରିୟାଣାର ହିସାର ସିଟିରୁ ଅଯୋଧ୍ୟା ସିଟି ଯାଏଁ, ଯେଉଁ ଉତ୍ତରପ୍ରଦେଶ ଅଯୋଧ୍ୟା ଯାଇ, ସେଇଠି ଯେଉଁ କମର୍ସିଆଲ ଫ୍ଲାଇଟ୍କୁ ସେଟାକୁ ଇନାଗୁରେସନ୍ କରିଛନ୍ତି। ତା ସହିତ ହିସାର ଏୟାରପୋର୍ଟର ଯେଉଁ ଟର୍ମିନାଲ 2 ବିଲ୍ଡିଂ ଥିଲା, ସେଇଟାକୁ ସିଏ ଇନାଗୁରେସନ୍ କରିଛନ୍ତି। ଏହିପରି ସେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ଲଞ୍ଚ କରିଛନ୍ତି ହରିୟାଣାରେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, ଆଜି ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି ଆମ ଓଡ଼ିଆ ନବବର୍ଷ ରୂପରେ ଆଜି ପାଳୁ। ତ ସେ ଟାଇପ୍ର ଆଉ କେଉଁ ଆମ ଭାରତର ବିଭିନ୍ନ ରାଜ୍ୟରେ କେଉଁ କେଉଁ ରାଜ୍ୟରେ କେଉଁ ଦିନ ହିସାବରେ ପାଳାଯାଏ ତାଙ୍କର ନ୍ୟୁ ଇୟର୍କୁ ଦେଖିବା। ଦେଖନ୍ତୁ କ'ଣ ଲେଖା ହେଇଛି, ବୈଶାଖୀ ଯେଉଁଟାକି ପଞ୍ଜାବୀ ନ୍ୟୁ ଇୟର୍, ତାମିଲ ନ୍ୟୁ ଇୟର୍କୁ କ'ଣ କହୁଛନ୍ତି? ପୁଥାଣ୍ଡୁ, ବୁଝିପାରିଲେ? ବଙ୍ଗାଳୀ ନ୍ୟୁ ଇୟର୍କୁ ପହେଲା ବୈଶାଖ, ବୁଝିପାରିଲେ? ଓଡ଼ିଆ ନ୍ୟୁ ଇୟର୍କୁ ପଣା ସଂକ୍ରାନ୍ତି, ବୁଝିପାରିଲେ? ଆସାମିଜ୍ ନ୍ୟୁ ଇୟର୍କୁ କ'ଣ? ରଙ୍ଗାଳି ବିହୁ। ମାଲାୟାଲମ ନ୍ୟୁ ଇୟର୍କୁ କ'ଣ କହୁଛନ୍ତି? ଭିସୁ କହୁଛନ୍ତି, ବୁଝିପାରିଲେ? ଆଉ ଆଜି ଯେଉଁ ଏପ୍ରିଲ 14, ଯେଉଁ ଏପ୍ରିଲ 14ରେ ଆଉ କେଉଁଠି କେଉଁଠି ନ୍ୟୁ ଇୟର୍ ମାତ୍ରାରେ ପାଳନ କରାଯାଏ? ବିହାର, ଝାଡ଼ଖଣ୍ଡ, ନେପାଳରେ ମୈଥିଳୀ ନ୍ୟୁ ଇୟର୍, ବୁଝିପାରିଲେ? ତ ମୈଥିଳୀ ଲୋକର, ମୈଥିଳୀ ରିଜନର ଯେଉଁ ଲୋକ ଅଛନ୍ତି ବିହାର, ଝାଡ଼ଖଣ୍ଡ ଆଉ ନେପାଳର, ସେମାନେ ମୈଥିଳୀ ନ୍ୟୁ ଇୟର୍ ହିସାବରେ ମଧ୍ୟ ପାଳୁଛନ୍ତି ଏପ୍ରିଲ 14କୁ, ବୁଝିପାରିଲେ? ତ ଆପଣମାନେ ଜାଣିପାରିଲେ ଅଲଗା ଅଲଗା ଷ୍ଟେଟ୍ରେ କେଉଁ ଷ୍ଟେଟ୍ରେ କ'ଣ କୁହାଯାଏ। ବୈଶାଖୀ ହେଲା ପଞ୍ଜାବର, ପୁଥାଣ୍ଡୁ ହେଲା ତାମିଲର, ପହେଲା ବୈଶାଖ ହେଲା ବଙ୍ଗାଳୀ ନ୍ୟୁ ଇୟର୍, ବୁଝିପାରିଲେ? ରଙ୍ଗାଳି ବିହୁ ହେଲା, ରଙ୍ଗୋଲି ବିହୁ ହେଲା ଆସାମିଜ୍ ନ୍ୟୁ ଇୟର୍, ବୁଝିପାରିଲେ? ଆସାମର। ବିଶୁ ହେଲା ମାଲାୟାଲମ ନ୍ୟୁ ଇୟର୍, ଆଉ ମୈଥିଳୀ ନ୍ୟୁ ଇୟର୍ ହେଲା ବିହାର, ଝାଡ଼ଖଣ୍ଡ ଆଉ ନେପାଳରେ ପାଳାଯାଏ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ କ'ଣ ରହିଛି। ଦେଖନ୍ତୁ, Palm Sunday celebrated in Mizoram, ବୁଝିପାରିଲେ? ତ ମିଜୋରାମରେ କ'ଣ ହେଇଛି ଆଜି ନା ପାମ୍ ସଣ୍ଡେ ସେ ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରିଛନ୍ତି, ବୁଝିପାରିଲେ? In Mizoram, Palm Sunday, which is known as Tumkut Ni in Mizo, was celebrated in all parts of the state with solemnity and religious fervour।
ବୁଝିପାରିଲେ? ତ କ'ଣ ହେଇଛି ଏଇଟା, ଯେଉଁ ଖ୍ରୀଷ୍ଟିଆନ ଫେଥରେ ଯେଉଁମାନେ ବିଲିଭ୍ କରୁଛନ୍ତି ବା ବୁଝିପାରିଲେ, ଯେଉଁ ଖ୍ରୀଷ୍ଟିଆନ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନେ, ଖ୍ରୀଷ୍ଟିଆନ ଧର୍ମ ଲୋକମାନେ କ'ଣ କରୁଛନ୍ତି, ମିଜୋରାମରେ ଆଜି ପାମ୍ ସଣ୍ଡେ ତାଙ୍କର ଗୋଟେ ଫେଷ୍ଟିଭାଲ୍, ସେଇଟାକୁ ସେମାନେ ସେଲିବ୍ରେଟ୍ କରିଛନ୍ତି। ଠିକ୍ ଅଛି। ଯେଉଁଟାକି କେଉଁଠି ହେଇଛି? ତ ପାମ୍ ସଣ୍ଡେ ଫେଷ୍ଟିଭାଲ୍ କେଉଁଠିର, କେଉଁ ଷ୍ଟେଟ୍ର ନା ମିଜୋରାମର। ଆପଣମାନେ ଏଇଟାକୁ ମନେ ରଖନ୍ତୁ। ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Mustard production in Kashmir sees 36,000 metric ton surge, reducing imports। ବୁଝିପାରିଲେ? ତ ଏଇଟା ଗୋଟେ ଭଲ ଡେଭଲପମେଣ୍ଟ ହେଇଛି। କ'ଣ ହେଇଛି ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଯେଉଁ ମଷ୍ଟାର୍ଡ଼, ମଷ୍ଟାର୍ଡ଼ ମାନେ ସୋରିଷ, ବୁଝିପାରିଲେ, ସେଇଟା ପ୍ରଡକ୍ସନଟା କେତେ ହେଇଛି ନା 36,000 ମେଟ୍ରିକ୍ ଟନ୍ର ମାନେ ବଢ଼ିଛି। ବୁଝିପାରିଲେ? ତ ଜାମ୍ମୁ କାଶ୍ମୀରରେ ପ୍ରଡକ୍ସନ୍ ରେଡ୍ୟୁସିଂ ଇମ୍ପୋର୍ଟସ୍, ଯାହାଫଳରେ ଆମେ ଆମ ଦେଶକୁ ଯେଉଁ ଅଲଗା ଦେଶର ଇମ୍ପୋର୍ଟ ଉପରେ ଯେଉଁ ନିର୍ଭର କରିବାକୁ ପଡ଼ୁଥିଲା, ସେଇଟା କମିଛି। ଦେଖନ୍ତୁ କ'ଣ ଲେଖା ହେଇଛି, ପଢ଼ିଦେବା ଫାଷ୍ଟ ଲାଇନଟା। In Jammu and Kashmir, the mustard production is expected to record an estimated increase of 30,000 metric ton in comparison to last year production in Kashmir region. ତ ଆର ବର୍ଷ ଅପେକ୍ଷା ଏଇ ବର୍ଷ 36,000 ମେଟ୍ରିକ୍ ଟନ୍ ବଢ଼ିବ ବୋଲିକି, ସୋରିଷ ପ୍ରଡକ୍ସନଟା ବଢ଼ିବ ବୋଲି ଅନୁମାନ କରାଯାଉଛି, ଯାହାଫଳରେ କି ଆମ ଦେଶକୁ ଅଲଗା ଦେଶର ଇମ୍ପୋର୍ଟ ଉପରେ ନିର୍ଭର କରିବାକୁ ପଡ଼ିବନି। ତ ଏଇଟା ଗୋଟେ ଭଲ ନ୍ୟୁଜ୍ ଅଟେ, ଆପଣ ଏଇଟା ମଧ୍ୟ ମନେ ରଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି। ଦେଖନ୍ତୁ, ଏଇଠି ଜଣଙ୍କର ଓବିଚୁଆରିସ୍ ନ୍ୟୁଜ୍ ଆସିଛି। ଓବିଚୁଆରିସ୍ ମାନେ ଡେଥ୍ ନ୍ୟୁଜ୍। ତ କ'ଣ ହେଇଛି ଏଇଟା? Bajaj Auto non executive director Madhur Bajaj passes away। ବୁଝିପାରିଲେ? ତ ବଜାଜ ଅଟୋର ଯିଏ ନନ୍ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲେ ମଧୁର ବଜାଜ, ତାଙ୍କର ଆଜି ଦେହାନ୍ତ ହେଇଯାଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖନ୍ତୁ। Former vice chairman of Bajaj Auto Madhur Bajaj passed away in Mumbai this morning at the age of 73। ତ 73 ବୟସରେ ମଧୁର ବଜାଜଙ୍କର ଆଜି ଦେହାନ୍ତ ହେଇଛି। ଦେଖନ୍ତୁ, ମଧୁର ବଜାଜ କିଏ? ଦେଖନ୍ତୁ, ପଢ଼ିବା। ଲାଷ୍ଟ ପଏଣ୍ଟ ଲେଖା ହେଇଛି ଦେଖନ୍ତୁ, Madhur Bajaj was the grandson of Jamnalal Bajaj, founder of the Bajaj Group, and cousin of the late Rahul Bajaj। ବୁଝିପାରିଲେ? ତ ମଧୁର ବଜାଜ ହେଉଛନ୍ତି କିଏ ନା ଯେଉଁ ଆମର ଯେଉଁ ବଜାଜ ଗ୍ରୁପ୍ ଅଛି, ବୁଝିପାରିଲେ, ବଜାଜ ଗ୍ରୁପ୍ର ଯିଏକି ଫାଉଣ୍ଡର, ଯାହାଙ୍କ ନାଁ ଜମନଲାଲ ବଜାଜଙ୍କର ନାତି ଥିଲେ, ଇଏ ଗ୍ରାଣ୍ଡସନ୍ ଥିଲେ, ବୁଝିପାରିଲେ, ତାଙ୍କ ପୁଅର ପୁଅ ଥିଲେ, ବୁଝିପାରିଲେ? ତ ଜମନଲାଲ ବଜାଜ ଯିଏକି ଫାଉଣ୍ଡର ଥିଲେ ବଜାଜର, ତାଙ୍କର ନାତି ଥିଲେ ମଧୁର ବଜାଜ। ତ ତାଙ୍କର ମଧ୍ୟ ଆଜି ଦେହାନ୍ତ ହେଇଯାଇଛି। ତ ଏଇଟା ଗୋଟେ ଦୁଃଖ ଖବର ଅଛି, ଆପଣ ଏଇଟା ମନେ ରଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଆମର କ'ଣ ରହିଛି। ଦେଖନ୍ତୁ, FDI in pharma sector crosses 19 crore in 2024-25। ତ ବୁଝିପାରିଲେ? ତ FDI, foreign direct investment। ତ ଇଣ୍ଡିଆର ଫାର୍ମା ସେକ୍ଟରରେ ତ 2024-25ରେ କେତେ ଇନଭେଷ୍ଟମେଣ୍ଟ ହେଇଛି ନା 19 କରୋଡ଼ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, ଯେଉଁଟାକି FDI, foreign direct investment। ଦେଖନ୍ତୁ, India's pharmaceuticals and medical devices sector has seen FDI inflow to the tune of 11,888 crore rupees from April to December in the financial year and ended on March 31, 2025। ତ ବୁଝିପାରିଲେ? ତ ଏଇ ଯେଉଁ ପୁରୁଣା ଫାଇନାନ୍ସିଆଲ ଇୟର୍ରେ ଫାର୍ମା ସେକ୍ଟର ଇଣ୍ଡିଆରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, FDI ହେଇଛି ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କେତେ ହେଇଛି ନା 19 କରୋଡ଼। ଆପଣମାନେ ଏଇଟା ମନେ ରଖନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, ଏଇଟା ସ୍ପୋର୍ଟସର ଗୋଟେ ନ୍ୟୁଜ୍ ଅଛି। କ'ଣ ଲେଖା ହେଇଛି ଦେଖନ୍ତୁ, Mohun Bagan Super Giant clinches Indian Super League 2024-25 title। ବୁଝିପାରିଲେ? ତ ଫୁଟବଲର ଯେଉଁ ଇଣ୍ଡିଆନ୍ ସୁପର ଲିଗ୍ ବା ISL ଚାଲିଥିଲା, ତ ସେଇଟାକୁ କିଏ ଜିତିଛି ନା ମୋହନ ବାଗାନ ସୁପର ଜାଏଣ୍ଟ ଟିମ୍ ଜିତି ଯାଇଛି। ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖନ୍ତୁ। In football, Mohun Bagan Super Giant clinch the Indian Super League ବା ISL 24-25 title following a 2-1 victory over Bengaluru FC, Bengaluru Football Club, at the Vivekananda Yuva Bharati Krirangan Stadium in Kolkata। ବୁଝିପାରିଲେ? ତ କୋଲକାତାରେ ଯେଉଁ କି ISLର ଫାଇନାଲ୍ ଖେଳାଯାଇଥିଲା, ଯେଉଁଠି କ'ଣ କରିଛି ନା ଆମର ଯେଉଁ ମୋହନ ବାଗାନ ସୁପର ଜାଏଣ୍ଟ ଯେଉଁ ଅଛି ବା ବୁଝିପାରିଲେ, MBSG group ବା MBSG team, Mohan Bagan Super Giant team କ'ଣ କରିଛି ନା ବେଙ୍ଗାଲୁରୁ ଫୁଟବଲ କ୍ଲବକୁ ହରାଇକି ଫାଇନାଲରେ ଜିତି ଯାଇଛି। ବୁଝିପାରିଲେ? ତ ଦେଖନ୍ତୁ, this was Mohun Bagan second ISL title following their maiden triumph in the 22-23 season। ତ ସେମାନେ କ'ଣ କରିଥିଲେ? 22-23 ଯେଉଁ ମ୍ୟାଚ୍ ଦେଇଥିଲା, ସେଟାରେ ମଧ୍ୟ ସେମାନେ ଜିତିଥିଲେ। ତ ଏଇଟାକୁ ଜିତିବାରେ ସେମାନେ 2 ନମ୍ବର ଟିମ୍ ହିସାବରେ ପହଞ୍ଚନ୍ତି। ବୁଝିପାରିଲେ? ତାଙ୍କ ନାଁ ହେଲା କ'ଣ? ତାଙ୍କ ଟିମ୍ ନାମ ରଖନ୍ତୁ ମୋହନ ବାଗାନ ସୁପର ଜାଏଣ୍ଟସ୍। ବୁଝିପାରିଲେ? ସେମାନେ କାହାକୁ ହରାଇଛନ୍ତି ଫାଇନାଲରେ ନା ମାନେ ବେଙ୍ଗଲୋର ଫୁଟବଲ କ୍ଲବକୁ ହରାଇଛନ୍ତି। ଆଉ ଫାଇନାଲଟା କେଉଁଠି ଖେଳାଯାଇଥିଲା ନା ବିବେକାନନ୍ଦ ଯୁବ ଭାରତୀ ଷ୍ଟାଡିୟମ, କୋଲକାତାର। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ କ'ଣ ରହିଛି। ଦେଖନ୍ତୁ, Razorpay launches Turbo UPI plugin on BHIM Vega। ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ହେଇଛି, Razorpay in collaboration with NPCI BHIM Services Limited and Axis Bank launch the Turbo UPI plugin to simplify in-app payments on the BHIM Vega platform। ତ Razorpay କ'ଣ କରିଛି ନା ଲୋକମାନଙ୍କର ଯେଉଁ ପେମେଣ୍ଟ ଅଛି, ଆମର ଅନଲାଇନ୍ ପେମେଣ୍ଟ ଗୁଡ଼ାକୁ ଆହୁରି ସିମ୍ପଲ୍ କରିବା ପାଇଁ ସେ କ'ଣ କରିଛି ନା ଆମର କ'ଣ ଲଞ୍ଚ କରିଛି ନା Turbo UPI plugin launch କରିଛି। ବୁଝିପାରିଲେ? ଠିକ୍ ଅଛି। ତ କେଉଁ UPI launch? Turbo UPI plugin launch କରିଛି। ବୁଝିପାରିଲେ? କେଉଁ ପ୍ଲାଟଫର୍ମରେ ନା ଭୀମ ଭେଗା ପ୍ଲାଟଫର୍ମରେ ଟର୍ବୋ UPI launch. ତ ଆପଣ ମନେ ରଖନ୍ତୁ, ଟର୍ବୋ UPI କିଏ ଲଞ୍ଚ କରିଛି ମାନେ ଆପଣମାନେ କହିବେ ରାଜର ପେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, ICC forms task force for displaced Afghan women cricketer। ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ହେଇଛି, ଏଇଟା ପଢ଼ିବା। ICC, the International Cricket Council, along with BCCI, ECB, England and Wales Cricket Board and Cricket Australia। ତ ବୁଝିପାରିଲେ ତ କିଏ କିଏ? ICC, BCCI ଆଉ ଇଂଲଣ୍ଡ କ୍ରିକେଟ୍ ବୋର୍ଡ଼ ଆଉ Australia Cricket Board launch a task force and support fund to aid displaced Afghan women cricketers through monetary aid and high performance training। ବୁଝିପାରିଲେ? ତ ଦେଖନ୍ତୁ, ଯେଉଁ ଆମର ଆଫଗାନ ଯେଉଁ କ୍ରିକେଟ ଯେଉଁ ଝିଅମାନେ ଆଫଗାନିସ୍ତାନ ଦେଶର ଯେଉଁ ଝିଅମାନେ ଯେଉଁ କ୍ରିକେଟ୍ ଖେଳୁଛନ୍ତି, ସେମାନଙ୍କୁ ସପୋର୍ଟ କରିବା ପାଇଁ ତ ICC କ'ଣ କରିଛି? ICC, BCCI ଆଉ ଯେଉଁ European sorry England Cricket Board ଆଉ ଅଷ୍ଟ୍ରେଲିଆ କ୍ରିକେଟ୍ ବୋର୍ଡ଼ ମିଶିକି ଗୋଟେ କ'ଣ କରିଛନ୍ତି? ସପୋର୍ଟ ଟାସ୍କ ବୋର୍ଡ଼ ଆଉ ଟାସ୍କ ଫୋର୍ସ ଆଉ ସପୋର୍ଟ ଫଣ୍ଡ କରିଛନ୍ତି, ଯେଉଁମାନେ କି ସେଇ ଆଫଗାନ ଓମେନ୍ ମାନଙ୍କୁ ସପୋର୍ଟ କରିବା ପାଇଁ, ଯେଉଁମାନେ କ୍ରିକେଟ୍ ଖେଳିବେ। ବୁଝିପାରିଲେ? ତାଙ୍କ ଟ୍ରେନିଂ ପାଇଁ ଆଉ ତାଙ୍କର ମନିଟାରୀ ସପୋର୍ଟ ପାଇଁ। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟାକ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, Doctor Ambrish Mithal wins IOF CSA Medal of Achievement। ବୁଝିପାରିଲେ? ତ ଡକ୍ଟର ଅମ୍ବରୀଶ ମିଥାଲ କ'ଣ କରିଛନ୍ତି? IOF CSA medal ଜିତିଛନ୍ତି। ଦେଖନ୍ତୁ କ'ଣ ପଢ଼ିବା, Doctor Ambrish Mithal received the 2025 IOF CSA Medal of Achievement for pioneering contributions to osteoporosis research and endocrinology in India। ବୁଝିପାରିଲେ? ତ ଅଷ୍ଟିଓପୋରୋସିସ୍ ମାନେ କ'ଣ? ଦେଖନ୍ତୁ, ଅଷ୍ଟିଓପୋରୋସିସ୍ଟା ଗୋଟେ ରୋଗଟା, ଭିଟାମିନ୍ ଡି ଅଭାବ ହେଲେ ଏଇ ରୋଗଟା ହୋଇଥାଏ। ବୁଝିପାରିଲେ? ତ ତା ଉପରେ ରିସର୍ଚ୍ଚ କରିଥିବା ଯୋଗୁଁ ତାଙ୍କୁ ଏଇ ଆୱାର୍ଡ଼ଟି ମିଳିଛି। କ'ଣ? IOF CSA award। ବୁଝିପାରିଲେ? ତ ତାଙ୍କୁ କେଉଁଠି ମିଳିଛି ଏଇ ଆୱାର୍ଡ଼ଟା? ଦେଖନ୍ତୁ, he was honoured at the WCO IOF ESCO 2025 Congress in Rome for his role in establishing India's first osteoporosis service and bone density measurement। ବୁଝିପାରିଲେ? ତ ଇଏ କ'ଣ କରିଛନ୍ତି? ତ ଇଣ୍ଡିଆର ପ୍ରଥମ ଓଷ୍ଟିଓପୋରୋସିସ୍ ସର୍ଭିସ୍ ଇଏ ଲଞ୍ଚ କରିଥିଲେ ଆଉ ବୋନ୍ ଡେନ୍ସିଟିକୁ ମେଜରମେଣ୍ଟ କରିବାର ଉପାୟକୁ ଇଏ ମଧ୍ୟ ଡିସ୍କଭର କରିଥିଲେ। ସେଥିପାଇଁ ବୋଲି ତାଙ୍କୁ ରୋମ୍ ହେଉଛି ଇଟାଲୀର କ୍ୟାପିଟାଲ, ଇଟାଲୀର ରାଜଧାନୀରେ ତାଙ୍କୁ ଏଇ ଆୱାର୍ଡ଼ଟି ମିଳିଛି। ତ ତାଙ୍କ ନାମ ରଖନ୍ତୁ, ତାଙ୍କ ନାଁ ହେଲା ଡକ୍ଟର ଅମ୍ବରୀଶ ମିଥାଲ। ବୁଝିପାରିଲେ? ଆଉ ଅଷ୍ଟିଓପୋରୋସିସ୍ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଭିଟାମିନ୍ ଡି ଡେଫିସିଏନ୍ସି ହେଲା ମାନେ ଆପଣ ଯଦି ଖାଇବାର ଭିଟାମିନ୍ ଡିଟା ଭଲ, ତାହେଲେ ଏଇ ରୋଗଟା ହୋଇଥାଏ। ତ ସେଇ ତା ଉପରେ ରିସର୍ଚ୍ଚ କରିଥିବା ଯୋଗୁଁ ତାଙ୍କୁ ଏଇ ଆୱାର୍ଡ଼ଟି ମିଳିଛି। କେଉଁଠି? ଇଟାଲୀର ରୋମ୍ ସହରରେ। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖିଛି, MP declares Doctor Ambedkar Wildlife Sanctuary in Sagar district। ବୁଝିପାରିଲେ? ତ MP Madhya Pradesh government କ'ଣ କରିଛନ୍ତି ନା ତାଙ୍କର ସାଗର ଜିଲ୍ଲାରେ କ'ଣ ଡକ୍ଟର ଆମ୍ବେଦକର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଲଞ୍ଚ କରିଛନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, Madhya Pradesh has announced a new wildlife sanctuary named Doctor Bhimrao Ambedkar Abhyaranya in Sagar district's Banda and Shahgarh forest areas। ବୁଝିପାରିଲେ? ତ ସାଗର ଡିଷ୍ଟ୍ରିକ୍ଟରେ, ବୁଝିପାରିଲେ, ସାଗର ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ ଏଇ ନୂଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଲଞ୍ଚ। ତା ନାଁ ହେଲା କ'ଣ? ତା ନାଁ ହେଲା ଡକ୍ଟର ଭୀମରାଓ ଆମ୍ବେଦକର ଅଭୟାରଣ୍ୟ। ବୁଝିପାରିଲେ? Launched ahead of the Ambedkar's 134th birth anniversary, the sanctuary becomes the state's 25th। ତ ବୁଝିପାରିଲେ? ତ ଏଇଟା ରାଜ୍ୟର 25ତମ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ପରିଗଣିତ ହୋଇପାରୁଛି। ବୁଝିପାରିଲେ? ସେଇ ନୂଆ ସେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ନାଁ କ'ଣ? ଡକ୍ଟର ଭୀମରାଓ ଆମ୍ବେଦକର ଅଭୟାରଣ୍ୟ। ବୁଝିପାରିଲେ? ଯେଉଁଟାକି ମଧ୍ୟପ୍ରଦେଶ ସାଗର ଜିଲ୍ଲାରେ ଲଞ୍ଚ ହେଇଛି। ଯିଏକି CM ଅଛନ୍ତି ତାଙ୍କର ଯିଏ ମଧ୍ୟପ୍ରଦେଶର ମୋହନ ଯାଦବ ଏଟାକୁ ଲଞ୍ଚ କରିଛନ୍ତି। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Punjab bans hybrid paddy seeds over milling concerns। ବୁଝିପାରିଲେ? ତ ପଞ୍ଜାବ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ବ୍ୟାନ୍ କରିଛି। କେଉଁଟାକୁ? ହାଇବ୍ରିଡ୍ ଯେଉଁ ଧାନ ସିଡ୍ ଗୁଡ଼ାକୁ, ଧାନ ମଞ୍ଜି ଗୁଡ଼ାକୁ, ହାଇବ୍ରିଡ୍ ଧାନ ମଞ୍ଜି ଗୁଡ଼ାକୁ ବ୍ୟାନ୍ ୟୁଜ୍ କରିବାଟାକୁ ସେଇଟା ବ୍ୟାନ୍ କରିଛି। ବୁଝିଲେ? ଦେଖନ୍ତୁ କ'ଣ ଲେଖା ହେଇଛି, the Punjab government banned hybrid paddy seed sales citing low out turn ratio and high breakage rates impacting farmer profits। ବୁଝିପାରିଲେ? ତ ଯେଉଁ ଆମର ହାଇବ୍ରିଡ୍ ଧାନ ଦାନା ଗୁଡ଼ାକ ରହିଲା, ସେଥିରେ କ'ଣ ଲୋ ଟର୍ନ ଆଉଟ୍ ରେସିଓ ଏବଂ ତାଙ୍କର ହାଇ ବ୍ରେକେଜ୍ ରେଟ୍ ଯୋଗୁଁ ସେଟାକୁ ଯେଉଁଟା ଯାହାଫଳରେ କ'ଣ ଫାର୍ମରମାନଙ୍କର ପ୍ରଫିଟ୍ର ପ୍ରଭାବ ପକାଉଛି, ସେଥିପାଇଁ ବୋଲିକି ସେଟାକୁ ପଞ୍ଜାବ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି। ବୁଝିପାରିଲେ? କେଉଁଟାକୁ ନା ହାଇବ୍ରିଡ୍ ଧାନ ଦାନା ଗୁଡ଼ାକୁ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, the city has been targeted by US in its air strikes। ବୁଝିପାରିଲେ? ଏବେ ରିସେଣ୍ଟଲି ଆପଣମାନେ ଦେଖିବେ ତ କ'ଣ ହେଇଛି, ଯେଉଁ ଆମର ଆମେରିକା କ'ଣ କରିଛି ନା ୟେମେନର କେତେଟା ସିଟି ଉପରେ ସିଏ କ'ଣ କରିଛି? ଏୟାର ଷ୍ଟ୍ରାଇକ୍ କରିଛି। ବୁଝିପାରିଲେ? ତ ତା ଭିତରୁ ଗୋଟେ ସିଟି ହେଲା, ସିଟି ହେଲା କ'ଣ? ହୋଦିଦା ପୋର୍ଟ ସିଟି। ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ହେଇଛି, it is a port city on the Red Sea, borders the Strait of Bab el Mandab, been captured by Houthis, the rebel group in Yemen। ବୁଝିପାରିଲେ? ତ ୟେମେନର ଯେଉଁ ହାଉଥିସ୍ ମାନେ ତାଙ୍କୁ କ'ଣ ଥିଲେ, ଏଇ ଯେଉଁ ପୋର୍ଟ ସିଟିଟାକୁ ସେମାନେ କ୍ୟାପଚର୍ କରିଥିଲେ। ବୁଝିଲା କି? ଯେଉଁ ହୋଦିଦା ପୋର୍ଟ ସିଟିକୁ, ତ ସେ ଉପରେ ଏଇ ଷ୍ଟ୍ରାଇକ୍ କରିଛି ଆମେରିକା। ବୁଝିପାରିଲେ? ତ ଆପଣମାନେ ଏଇଟା ମନେ ରଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି।
ଦେଖନ୍ତୁ, Meghalaya's Ryndia Khasi handlooms get GI tag। ବୁଝିପାରିଲେ ତ? ମେଘାଳୟର indigenous textile Ryndia and Khasi handloom products receive the geographical indication tag for the organic, ethical and traditional crafting methods। ବୁଝିପାରିଲେ ତ? ତାଙ୍କର ଟ୍ରାଡିସନାଲ୍ କ୍ରାଫ୍ଟିଂ ମେଥଡ଼ ପାଇଁ ମେଘାଳୟ ରାଜ୍ୟର ରିନ୍ଦିଆ ଆଉ ଖାସି ହ୍ୟାଣ୍ଡଲୁମ୍ ତାଙ୍କର GI tag ପାଇଛନ୍ତି, ଯାହାଫଳରେ ଏଇଟା ଗୋଟେ ମେଘାଳୟ ପାଇଁ ଗୁଡ୍ ନ୍ୟୁଜ୍ ଅଟେ। ତାଙ୍କର ଏଥିରେ ତାଙ୍କର ଏକ୍ସପୋର୍ଟ ବଢ଼ିବ। ତ ବୁଝିପାରିଲେ ତ? କେଉଁ ଦୁଇଟା ଟେକ୍ସଟାଇଲ୍ ନା ରିନ୍ଦିଆ ଆଉ ଖାସି ହ୍ୟାଣ୍ଡଲୁମ୍ସ। ବୁଝିପାରିଲେ? ଏମାନେ GI tag ପାଇଛନ୍ତି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, ପାନାମା କେନାଲ। ଦେଖନ୍ତୁ, ପାନାମା କେନାଲ କ'ଣ? ଯେଉଁ ପାନାମା ଦେଶ ଅଛି, ବୁଝିପାରିଲେ, ଯେଉଁଟାକି ଆମର ପାନାମା ଆମର ସାଉଥ ଆମେରିକାନ କଣ୍ଟ୍ରିଟା। ତ ସେଇଠି କ'ଣ ହେଇଛି, ତାପରେ ନ୍ୟୁଜ୍ କ'ଣ ଦେଖିବା ପଡ଼େ। ଦେଖନ୍ତୁ, Panama Canal, Panama confirm that the United States recognize its sovereignty over the Panama Canal despite recent tough rhetoric from the US। ବୁଝିପାରିଲେ ତ? କ'ଣ ହେଇଛି ତ? ପାନାମା ଯେଉଁ ସହର ଅଛି, ସିଏ କ'ଣ ଡିକ୍ଲେୟାର କରିଛି? ଯେଉଁ ପାନାମା କେନାଲଟା, ଦେଖନ୍ତୁ, ପାନାମା, ସରି, ସହର ନୁହଁ, ପାନାମା ଦେଶରେ ପାନାମା କେନାଲଟା US ହିଁ ବନେଇଛି। ତ ବୁଝିପାରିଲେ ତ? ସେଥିପାଇଁ ପାନାମା ସରକାର କ'ଣ କହିଛନ୍ତି ନା ଏଇ ଯେଉଁ ପାନାମା କେନାଲ ଉପରେ କାହାର ସଭରେଣ୍ଟି ରହିଛି ନା ୟୁଏସ୍ର ପାୱାର ହିଁ ରହିଛି। ବୁଝିପାରିଲେ? ଠିକ୍ ଅଛି। ତ ଏଇଟାକୁ ସେ ପୁଣି ଥରେ ରିଆଫର୍ମ କରିଛି ତାଙ୍କର କମିଟମେଣ୍ଟକୁ। ତ ବୁଝିପାରିଲେ ତ? ଏଇଟା ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ ଆମର କ'ଣ ରହିଛି। ଦେଖନ୍ତୁ, considering ban on mining in area 20, sorry, 10 kilometer around Chittorgarh Fort। ବୁଝିପାରିଲେ ତ? ଚିତ୍ତୋରଗଡ଼ ଦୁର୍ଗ ଯେଉଁ ରାଜସ୍ଥାନରେ ରହିଛି, ତ ସେଇଟା ଉପରେ କ'ଣ ଲେଖା ହେଇଛି? ତାର ସେଇ ଫର୍ଟର, ସେଇ ଦୁର୍ଗର 10 କିଲୋମିଟର ରେଡ଼ିୟସ୍ ଭିତରେ ମାଇନିଂ ଆକ୍ଟିଭିଟି କରିବା ପାଇଁ ସବୁ ବ୍ୟାନ୍ କରାଯାଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, The Rajasthan government inform the Supreme Court that it is actively considering a complete ban on mining activities up to 10 kilometers from the outer boundary of the historic Chittorgarh forest। ବୁଝିପାରିଲେ ତ? ଏଇଠି ଆମର କ'ଣ ହେଇଛି? ଯେଉଁ ଆମର ରାଜସ୍ଥାନ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ସୁପ୍ରିମକୋର୍ଟକୁ କହିଛି ଯେ ସେ କ'ଣ କରୁଛି, ପୁରା କ'ଣ କରିବା ପାଇଁ ନା ଚିତ୍ତୋରଗଡ଼ ଫର୍ଟ ଯେଉଁ ରହିଲା, ଚିତ୍ତୋରଗଡ଼ ଦୁର୍ଗର ପାଖାପାଖି 10 କିଲୋମିଟର ରେଡ଼ିୟସ୍ରେ କିଛି ମଧ୍ୟ ମାଇନିଂ ଆକ୍ଟିଭିଟିସ୍ ବନ୍ଦ କରିବା ପାଇଁ ସେ ଯୋଜନା କରିଛି ବୋଲି ସେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟକୁ କହିଛି। ଠିକ୍ ଅଛି। ତ ଆପଣମାନେ ଏଇଟା ମନେ ରଖନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, ତ୍ରିପୁରା ଟୁ ଅର୍ଗାନାଇଜ୍ ଯାତ୍ରା ଉତ୍ସବ। ବୁଝିପାରିଲେ? ଦେଖିଲେ କ'ଣ ଲେଖା ହେଇଛି? Tripura is set to organize a Jatra Utsav with the aim of preserving its traditional art forms, culture and heritage। ବୁଝିପାରିଲେ ତ? ତ୍ରିପୁରା କ'ଣ କରିବ? ଯାତ୍ରା ଉତ୍ସବ ଅର୍ଗାନାଇଜ୍ କରିବ। ଦେଖନ୍ତୁ କ'ଣ ଲେଖା ହେଇଛି, Jatra or Jatra Pala is a popular traditional Bengali folk theatre form usually performed in the open air arenas, allowing interaction with the audience। ବୁଝିପାରିଲେ ତ? ଏଇଟା ଆପଣମାନେ ଓଡ଼ିଶାର ଲୋକମାନେ ବି ତ ଜାଣିଥିବେ ପାଲା। ବୁଝିପାରିଲେ ତ? ଯେଉଁ ପାଲାଟା ଯେମିତି ଆମ ଓଡ଼ିଶାରେ ହୁଏ, ସେ ଟାଇପ୍ର କେଉଁଠି କେଉଁଠି ହୁଏ ନା ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଆସାମ, ତ୍ରିପୁରାରେ ମଧ୍ୟ ହୋଇଥାଏ। ବୁଝିପାରିଲେ ତ? ଏଇଟା ମଧ୍ୟ ସେଇ ତ୍ରିପୁରା କ'ଣ କରାଯାଉଛି, ତାଙ୍କର ଯାତ୍ରା ଉତ୍ସବ ଲଞ୍ଚ କରିବାକୁ ଯାଉଛି। ଠିକ୍ ଅଛି। ତ ଯାତ୍ରା ମିନ୍ସ ଜର୍ଣ୍ଣି। ବୁଝିପାରିଲେ ତ? ଏଇ ଟାଇପ୍ର ଯାତ୍ରା ଆପଣମାନେ ଜାଣିଥିବେ, ପାଲା ଯାତ୍ରା, ଯାତ୍ରା ପାଲା ବା ଯାତ୍ରା ପାଲା ଯାତ୍ରା ଆପଣ ଜାଣିଥିବେ। ଯେଉଁ ପାଲା ଯେଉଁଟା ହୁଏ, କେଉଁଠି କେଉଁଠି ହେଇଛି ଏଇଟା? ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଆସାମ ଆଉ ତ୍ରିପୁରା ରହିଛି। ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Telangana's Green Warrior Vanajeevi Ramaiah dies of heart attack। ବୁଝିପାରିଲେ ତ? କ'ଣ ଲେଖା ଦେଖନ୍ତୁ, Veteran Green Warrior and Padma Shri awardee Daripalli Ramaiah, fondly known as Vanajeevi Ramaiah, died of heart attack। ବୁଝିପାରିଲେ ତ? ତେଲେଙ୍ଗାନାର ଯିଏ ଗ୍ରୀନ୍ ୱାରିୟର ଥିଲେ କିଏ? ତାଙ୍କ ନାଁ, ତାଙ୍କ ଯାହା ନାଁ କ'ଣ ଥିଲା? ବନଜୀବୀ ରାମାୟା। ବୁଝିପାରିଲେ? ଡାଇସ୍ ଅଫ୍ ହାର୍ଟ ଆଟାକ୍। ବୁଝିପାରିଲେ ତ? ସିଏ ତାଙ୍କର ହାର୍ଟ ଆଟାକ୍ରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାଁ ହେଲା କ'ଣ? ବନଜୀବୀ ରାମାୟା। ବୁଝିପାରିଲେ? ଯେଉଁଟାକି ତେଲେଙ୍ଗାନାର ଗ୍ରୀନ୍ ୱାରିୟର ଥିଲେ ଆଉ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ମିଳିଛି। ଦେଖନ୍ତୁ, ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ କେବେ ମିଳିଥିଲା ନା 2017ରେ। କ'ଣ ପାଇଁ? For his contribution to extending tree cover in the region। ତ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ, ତେଲେଙ୍ଗାନା ରାଜ୍ୟରେ ତାଙ୍କର ଟ୍ରି କଭରକୁ ବଢ଼ାଇବା ପାଇଁ ସେ କ'ଣ କରିଥିଲେ ନା ତାଙ୍କର କଣ୍ଟ୍ରିବ୍ୟୁସନ୍ ଯୋଗୁଁ ତାଙ୍କୁ 2017ରେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା। ଆଉ ତାଙ୍କୁ କ'ଣ ବୋଲି କୁହାଥିଲା? ତାଙ୍କର ଅରିଜିନାଲ୍ ନାଁ ହେଲା କ'ଣ? ଦରିପାଲି ରାମାୟା। ଆଉ ତାଙ୍କର ଯେହେତୁ ଏଇ ଟାଇପ୍ର ସିଏ ମାନେ ଜଙ୍ଗଲ ସଂରକ୍ଷଣ ପାଇଁ ବା ଗଛମାନଙ୍କୁ ବଞ୍ଚାଇବା ପାଇଁ କରିଥିଲେ, ତାଙ୍କ ନାଁ ବନଜୀବୀ ରାମାୟା ବୋଲି ମଧ୍ୟ ଦିଆଯାଇଥିଲା। ଆଉ ଯାହାର କି ଦେହାନ୍ତ ହେଇପାରିଛି। ବୁଝିପାରିଲେ? ଦେହାନ୍ତ ହେଇଯାଇଛି। ତ ଆପଣ ଏଇଟା ମନେ ରଖନ୍ତୁ ତାଙ୍କ ନାଁଟା। ତାଙ୍କ ନାଁ ହେଲା କ'ଣ? ବନଜୀବୀ ରାମାୟା। ବୁଝିପାରିଲେ? ବା ଦରିପାଲି ରାମାୟା। ତ ସିଏ କେଉଁ ଷ୍ଟେଟ୍ର ଥିଲେ ନା ତେଲେଙ୍ଗାନାର ଗ୍ରୀନ୍ ୱାରିୟର ଥିଲେ। ଠିକ୍ ଅଛି। ଆପଣମାନେ ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Naval Commanders Conference 2025 concludes। ତ ବୁଝିପାରିଲେ ତ କ'ଣ ହେଇଛି? The first edition of the biannual Naval Commanders Conference 2025 conclude today New Delhi। ବୁଝିପାରିଲେ ତ? ବାଇ ଆନୁଆଲ୍ ମାନେ 2 ବର୍ଷରେ ଥରେ ନେଭାଲ କମାଣ୍ଡର ମାନଙ୍କର କନଫରେନ୍ସ ହୁଏ, ଯେଉଁଟାକି 2025ର ନେଭାଲ କମାଣ୍ଡର୍ସ କନଫରେନ୍ସ କେଉଁଠି ହେଇଛି ନା ଆମର ନ୍ୟୁ ଦିଲ୍ଲୀରେ ହେଇଯାଇଛି। ବୁଝିପାରିଲେ ତ? ଆପଣ ଏଇଟା ମନେ ରଖନ୍ତୁ। ବୁଝିପାରିଲେ ତ? ପ୍ରତି 2 ବର୍ଷରେ ଥରେ ନେଭାଲ କମାଣ୍ଡର ମାନଙ୍କର କନଫରେନ୍ସ ହୁଏ। ତ ଏଇ ବର୍ଷ ମଧ୍ୟ ସେଇ ନେଭାଲ କମାଣ୍ଡର ମାନଙ୍କ କନଫରେନ୍ସଟା କେଉଁଠି ହେଇଛି ନା 2025ରେ। ଆପଣମାନେ ତାଙ୍କ ନାଁଟା, ଏଇ ଯେଉଁ ପ୍ଲେସ୍ ନାଁଟା ମନେ ରଖନ୍ତୁ, କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ ହେଇଛି। ବୁଝିପାରିଲେ? ଠିକ୍ ଅଛି। ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ ଆମର କ'ଣ ରହିଛି। ଦେଖନ୍ତୁ, DRDO successfully test long range glide bomb Gaurav from Su-30 MKI। ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ହେଇଛି, Defence Research and Development Organisation, ଯେଉଁ DRDO କ'ଣ କରିଛି? ଗୋଟେ ବମ୍ବକୁ ଟେଷ୍ଟିଂ କରିଛି। ବୁଝିପାରିଲେ? କେଉଁ ଯାନରୁ ନା ଯାନ ହେଲା SU-30 MKIରୁ ସେ ଗୋଟେ କ'ଣ ଲଙ୍ଗ ରେଞ୍ଜ ଗ୍ଲାଇଡ୍ ବମ୍, ଯାହା ନାଁ ସେ ବମ୍ର ନାଁ ହେଲା ଗୌରବକୁ ସେ ଟେଷ୍ଟ କରିଛି। ଦେଖନ୍ତୁ ଲେଖା ହେଇଛି, DRDO has successfully conducted the release trials of long range glide bomb Gaurav from the Su-30 MKI aircraft। ବୁଝିପାରିଲେ? ତ ସେଇଠୁ ଗୋଟେ ନୂଆ ବମ୍କୁ ଟେଷ୍ଟ ଫାୟାର କରିଛି, ଯାହା ନାଁ ହେଲା କ'ଣ ବମ୍। ତ ଦେଖନ୍ତୁ, ଏକ୍ଜାମ୍ ଦୃଷ୍ଟି ଏକ୍ଜାମ୍ରେ କ'ଣ ପଡ଼େ ଆପଣଙ୍କର? ସେଇ ଯେଉଁ ଦେଖନ୍ତୁ, ଯେଉଁ ବି ୱେପେନ୍ ଥିବ ତାର ଯେଉଁ ସ୍ପେଶାଲ୍ ନାଁ ଦିଆଯାଇଛି, ଯେମିତି ଏଇଟାର ନାଁ ଦିଆଯାଇଛି ଗୌରବ, ସେଇଟା ତା ସହିତ କେଉଁ ଏୟାରକ୍ରାଫ୍ଟ ବା କେଉଁ ଯାନରୁ, କେଉଁ ଭେହିକଲ୍ରୁ ସେଇଟାକୁ ଲଞ୍ଚ କରି, ସେଇଟା ମଧ୍ୟ ପରୀକ୍ଷାରେ ପଡ଼େ। ତ ଆପଣ ମନେ ରଖନ୍ତୁ, ସେ ଭେହିକଲ୍ ନାଁ ହେଲା Su-30 MKI। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କଣ ଆମର କ'ଣ ରହିଛି। ଦେଖନ୍ତୁ, Apricot Blossom Festival 2025 begins in Ladakh। ବୁଝିପାରିଲେ? ଲଦାଖରେ କ'ଣ ହେଇଛି ନା ଏପ୍ରିକୋଟ୍ ବ୍ଲୋସମ୍ ଫେଷ୍ଟିଭାଲ ଆରମ୍ଭ ହେଇଯାଇଛି। ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ହେଇଛି, In Ladakh the Apricot Blossom Festival, also known as Chuli Mendok, with a vibrant opening ceremony as at Sanjak village in Kargil। ବୁଝିପାରିଲେ? ତ କାର୍ଗିଲର ସଞ୍ଜାକ ଭିଲେଜରେ ଏଇ ଯାତ୍ରାଟି ଆରମ୍ଭ ହେଇଛି ବା ଏଇ ଫେଷ୍ଟିଭାଲଟି କ'ଣ ଯାହା ହେଲା ଏପ୍ରିକୋଟ୍ ବ୍ଲୋସମ୍ ଫେଷ୍ଟିଭାଲ 2025। ବୁଝିପାରିଲେ? ତ ଆପଣ ଏଇଟା ମନେ ରଖନ୍ତୁ। ଠିକ୍ ଅଛି। ତ ଏଇଟା କ'ଣ ହେଇଛି ନା କ'ଣ ହେଇଛି, ସେଇ ଯେଉଁ ଫେଷ୍ଟିଭାଲ ନାଁ କ'ଣ? Apricot Blossom Festival 25, ଯେଉଁଟା 2025, ଯେଉଁଟାକି ଲଦାଖରେ ଆରମ୍ଭ ହେଇଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, Sikkim to host International Youth Conclave। ତ ବୁଝିପାରିଲେ? ତ ସିକିମ୍ରେ କ'ଣ ହେବାକୁ ଯାଉଛି 12 ଏପ୍ରିଲରୁ 14 ଏପ୍ରିଲ ଯାଏଁ ନା ଆମର କ'ଣ ନା ଇଣ୍ଟରନ୍ୟାସନାଲ୍ ୟୁଥ୍ କନକ୍ଲେଭ୍ ହେଉଛି। ଦେଖନ୍ତୁ, In Sikkim the International Youth Conclave is all set to kick off at Yangang helipad in the Namchi district। ବୁଝିପାରିଲେ? ତ ସିକିମ୍ର ନାମଚି ଜିଲ୍ଲାରେ, ବୁଝିପାରିଲେ, ନାମଚି ଜିଲ୍ଲାର ୟଙ୍ଗାଙ୍ଗ ହେଲିପ୍ୟାଡ଼ରେ ଇଣ୍ଟରନ୍ୟାସନାଲ୍ ୟୁଥ୍ କନକ୍ଲେଭ୍ ହେବାକୁ ଯାଉଛି। ଦେଖନ୍ତୁ କ'ଣ ଲେଖାଯାଇଛି, The 3-day event will be inaugurated by the Chief Minister Prem Singh Tamang। ବୁଝିପାରିଲେ? ତ ସିକିମ୍ର ଯିଏ ପ୍ରାୟ ସରି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କ ନାଁ ହେଲା ପ୍ରେମ ସିଂ ତାମାଙ୍ଗ, ସେ ଏଇଟାକୁ ଇନାଗୁରେଟ୍ କରିବେ। ବୁଝିପାରିଲେ? ତ ଇଣ୍ଟରନ୍ୟାସନାଲ୍ ୟୁଥ୍ କନକ୍ଲେଭ୍ କୋଉଠି ହେବାକୁ ଯାଉଛି? ସିକିମ୍ର କେଉଁ ରାଜ୍ୟ, କେଉଁ ଜିଲ୍ଲାରେ ନା ନାମଚି ଜିଲ୍ଲାରେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, James Anderson receives knighthood for his services to cricket। ଦେଖନ୍ତୁ, ଆଉ ଇଏ ଏମିତି କରିବାରେ ପ୍ରଥମ କ୍ରିକେଟର ବନିଛନ୍ତି। ଦେଖନ୍ତୁ କ'ଣ ଲେଖା ଅଛି, Former England fast bowler James Anderson has been awarded a knighthood for his services to cricket as part of former British Prime Minister Rishi Sunak's resignation honours list। ବୁଝିପାରିଲେ? ତ ଆମେ କ'ଣ କରିଛି? ତ ଆମର ଜେମ୍ସ ଆଣ୍ଡରସନ୍, ଯିଏକି ଜଣେ ଇଂଲଣ୍ଡର ପେସ୍ ବୋଲର ଅଛନ୍ତି, ତାଙ୍କୁ ନାଇଟହୁଡ଼ ମିଳିଛି। ବୁଝିପାରିଲେ? ତାଙ୍କର କ୍ରିକେଟର ସର୍ଭିସ୍ ପାଇଁ, ତାଙ୍କର ଯେଉଁ ଇଂଲଣ୍ଡର କ୍ରିକେଟର ସେମାନେ ତାଙ୍କର ସର୍ଭିସ୍ ପାଇଁ ତାଙ୍କୁ ନାଇଟହୁଡ଼ ମିଳିଛି। ବୁଝିପାରିଲେ? ତ ଇଂଲଣ୍ଡର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସେ ଆୱାର୍ଡ଼ଟି ମିଳିଛି, ନାଇଟହୁଡ଼ ମିଳିଛି। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି ଏଇଠି। ଆଉ ସେକେଣ୍ଡ ପଏଣ୍ଟ ଦେଖନ୍ତୁ important. Anderson is the only sports person who has made to it to the list। ବୁଝିଲେ? ତ କେବଳ ପ୍ରଥମ ସ୍ପୋର୍ଟସ୍ ପର୍ସନ୍ ହିସାବରେ ଆଣ୍ଡରସନ୍ ଏଇଟା ଏଇ ନାଇଟହୁଡ଼ଟି ସେ ପାଇଛନ୍ତି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, Renowned Kathak dancer Kumudini Lakhia passes away। ଦେଖନ୍ତୁ ଏଇ ନାଁଟା ଗୋଟେ ଅଛି, କ'ଣ ଲେଖା ହେଇଛି ପଢ଼ନ୍ତୁ। ତାଙ୍କ ନାଁ ହେଉଛି କ'ଣ? କୁମୁଦିନୀ ଲଖିଆ। Celebrated Kathak dancer and founder of the Kadam Centre of Dance Kumudini Lakhia passed away in Ahmedabad। ବୁଝିପାରିଲେ? ତ ଅହମ୍ମଦାବାଦ ତାଙ୍କର ଦେହାନ୍ତ ହେଇଛି, ଯେଉଁକି ତାଙ୍କ କଥକ ଡ୍ୟାନ୍ସର, ଯାଙ୍କ ନାଁ ଥିଲା କୁମୁଦିନୀ ଲଖିଆ। ଆଉ ସେ କ'ଣ ଫାଉଣ୍ଡେସନ୍ କରିଥିଲେ ନା କଦମ ସେଣ୍ଟର ଫର୍ ଡ୍ୟାନ୍ସ। ବୁଝିପାରିଲେ? ତ ତାଙ୍କର ଦେହାନ୍ତ ହେଇଯାଇଛି। ତ ଆପଣ ତାଙ୍କ ନାଁ ମନେ ରଖନ୍ତୁ, ତାଙ୍କ ନାଁ ହେଲା କୁମୁଦିନୀ ଲଖିଆ। କେଉଁଠି ତାଙ୍କ ଦେହାନ୍ତ ହେଇଛି ନା ଅହମ୍ମଦାବାଦରେ। ଠିକ୍ ଅଛି। ତାଙ୍କୁ 2025ରେ ପଦ୍ମବିଭୂଷଣ ମଧ୍ୟ ମିଳିଥିଲା। ଠିକ୍ ଅଛି। 2025 ତାଙ୍କୁ ପଦ୍ମଭୂଷଣ ମିଳିଥିଲା ଏବଂ ତାଙ୍କର ହେଉଛି କ'ଣ ଅହମ୍ମଦାବାଦରେ ତାଙ୍କର ଦେହାନ୍ତ ହେଇଛି। ତାଙ୍କ ନାଁ କ'ଣ ହେଲା? କୁମୁଦିନୀ ଲଖିଆ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, Pamban Bridge, ବୁଝିଲେ, New Pamban Bridge inaugurated। ଯେଉଁ ପମ୍ବନ ରେଲ୍ ବ୍ରିଜ୍ ହେଇଛି, it will be India's first vertical lift sea bridge। ବୁଝିପାରିଲେ? ତ ଭର୍ଟିକାଲ ଲିଫ୍ଟ ସି ବ୍ରିଜ୍ ହିସାବରେ ପମ୍ବନ ବ୍ରିଜ୍ ହେଇଛି, ପମ୍ବନ ବ୍ରିଜ୍ ନୂଆରେ ବନିଛି। ଦେଖନ୍ତୁ, first vertical lift sea bridge। Vertical lift ବୋଲେ କ'ଣ? ତଳୁ ଉପରକୁ ଉଠାଏ। ବୁଝିପାରିଲେ? ତ ସେଇ କ'ଣ କରିବ? ଏଇଟା କ'ଣ ହେଇଛି? Links Rameswaram island to mainland Tamil Nadu via Ramanathapuram। ବୁଝିପାରିଲେ? ତ ଏଇ ଯେଉଁ ବ୍ରିଜ୍ଟା କ'ଣ କରିବ? ରାମେଶ୍ୱରମକୁ ତାମିଲନାଡ଼ୁର ମେନ୍ ଏରିଆ ସାଙ୍ଗେ, ମୁଖ୍ୟ ଏରିଆ ସାଙ୍ଗରେ ସାମିଲ କରିବ। ବୁଝିପାରିଲେ? ଆଉ ଏଇଟା କ'ଣ ହେବ? ଇଣ୍ଡିଆର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ୍ ହେବ। ବୁଝିପାରିଲେ? ଠିକ୍ ଅଛି। Vertical lift sea bridge.
ବୁଝିପାରିଲେ? ବିଲ୍ଟ ଓଭର ପକ୍ ଷ୍ଟ୍ରେଟ୍, ବୁଝିପାରିଲେ? ଯେଉଁ ପକ୍ ଷ୍ଟ୍ରେଟ୍ ଅଛି, ପକ୍ ଷ୍ଟ୍ରେଟ୍ ଉପରେ ଏଟାକୁ ବନା ହେଇଛି, ବୁଝିପାରିଲେ? ଯେଉଁଟାକି ଇଣ୍ଡିଆର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ୍, ଯେଉଁଟାକି ନାଁ ହେଲା ପମ୍ବାନ ବ୍ରିଜ୍। ଠିକ୍ ଅଛି। ରିସେଣ୍ଟଲି ୟାକୁ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେସନ୍ କରିଥିଲେ। ତ ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, Chhattisgarh begins first semiconductor unit in Naya Raipur। ଦେଖନ୍ତୁ କ'ଣ ଲେଖା ହେଇଛି, Chhattisgarh begins first semiconductor unit। Chhattisgarh କ'ଣ କରିଛି? ତାର ପ୍ରଥମ ସେମି କଣ୍ଡକ୍ଟର ୟୁନିଟ୍ କେଉଁଠି ବନେଇଛି? ନୟା ରାୟପୁରରେ। ଦେଖନ୍ତୁ କ'ଣ ଲେଖା ହେଇଛି, CM Vishnu Deo Sai laid the foundation stone for the Chhattisgarh's first semiconductor plant in Naya Raipur, Atal Nagar। ବୁଝିପାରିଲେ? ତ ନୟା ରାୟପୁର ଅଟଲ ନଗରରେ କ'ଣ ଅଛି ନା ଛତିଶଗଡ଼ର ପ୍ରଥମ ସେମି କଣ୍ଡକ୍ଟର ୟୁନିଟ୍ ଖୋଲା ହେଇଛି, ବୁଝିପାରିଲେ? ତ ଠିକ୍ ଅଛି। ତ ଆପଣମାନେ ଏଇଟା ମନେ ରଖନ୍ତୁ। ଆଚ୍ଛା, ସେ ଛତିଶଗଡ଼ ସିଏମ୍ଙ୍କ ନାଁ କ'ଣ ନା ବିଷ୍ଣୁ ଦେବ ସାଇ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି, Ex Real Madrid coach Leo Beenhakker passes away at 82। ବୁଝିପାରିଲେ? Leo Beenhakker, former coach of Real Madrid and the Netherlands, has died at the age of 82, as confirmed by the La Liga club Real Madrid। ବୁଝିପାରିଲେ? ତ ରିଅଲ୍ ମ୍ୟାଡ୍ରିଡ୍ର ଯେଉଁ କୋଚ୍ ଯିଏ ଥିଲେ, ଯାହାଙ୍କ ନାଁ ଥିଲା ଲିଓ ବେନ୍ ହେକର, ତାଙ୍କର 82 ବର୍ଷରେ ତାଙ୍କର ଦେହାନ୍ତ ହେଇଯାଇଛି, ବୁଝିପାରିଲେ? ତ ଏଇଟା ମନେ ରଖନ୍ତୁ, ତାଙ୍କ ନାଁ ହେଲା କ'ଣ? ଲିଓ ବେନ୍ ହେକର, ବୁଝିପାରିଲେ? ସିଏ ସେଇ କୋଚ୍ ଥିଲେ କେଉଁଠର ନା ରିଅଲ୍ ମ୍ୟାଡ୍ରିଡ୍ର। ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି, Odisha launches unified health insurance scheme। ତ ବୁଝିପାରିଲେ? ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରିଛନ୍ତି? ୟୁନିଫାଇଡ୍ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍କୁ ଲଞ୍ଚ କରିଛନ୍ତି, ଯିଏକି ଯେଉଁଥିରେ କି ଦୁଇଟା ୟୁନିଫାଇଡ୍ କାହିଁକି? ଦୁଇଟା ମିଶିଛି। କ'ଣ କ'ଣ? ଗୋଟେ ହେଲା ଆୟୁଷ୍ମାନ ଭାରତ, ଆଉ ଗୋଟେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ବୁଝିପାରିଲେ? ଆଉ କ'ଣ କ'ଣ ଦେଖନ୍ତୁ, ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆଉ ଗୋଟେ କ'ଣ ଆୟୁଷ୍ମାନ ବାୟ ବନ୍ଦନା ଯୋଜନା। ଏସବୁ ଯାକ ମିଶିକି ଗୋଟେ ୟୁନିଫାଇଡ୍ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ଼ କରିବା ପାଇଁ ଲଞ୍ଚ କରିଛନ୍ତି। ଦେଖନ୍ତୁ କ'ଣ ଲେଖା ଅଛି ଏଥିରେ, କ'ଣ ଅଛି ନା offering 5 lakh annual coverage per family plus 5 lakh extra for women, ବୁଝିପାରିଲେ? ତ ପ୍ରତିବର୍ଷ ଗୋଟେ ଫ୍ୟାମିଲିକୁ କେତେ ଟଙ୍କା କଭର କରିବେ? 5 ଲକ୍ଷ। ଆଉ ଯଦି ଘରେ ସ୍ତ୍ରୀ ଲୋକ ଥିବ, ତାକୁ ଇଏ କ'ଣ କରିବ? ଆଉ ଏକ୍ସଟ୍ରା 5 ଲକ୍ଷ ମଧ୍ୟ ମିଳିବ। ଠିକ୍ ଅଛି। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, Juspay set to become first unicorn of 2025। ଦେଖନ୍ତୁ, ୟୁନିକର୍ନ କ'ଣ? ଦେଖନ୍ତୁ, ଯେଉଁ ବିଜନେସ୍ ଏଣ୍ଟରପ୍ରାଇଜ୍ ଯାହାର କି ଭ୍ୟାଲୁଟା $1 ବିଲିୟନ ଅଧିକ ହେଲା, ତାକୁ କ'ଣ, ବୁଝିପାରିଲେ, ସେଇଟାକୁ କ'ଣ କହନ୍ତି? ୟୁନିକର୍ନ। ଦେଖନ୍ତୁ କ'ଣ ଲେଖା ହେଇଛି, Juspay, a fintech infrastructure firm, is raising $150 million at a $1 billion valuation led by Kedar Capital with backing from WestBridge and SoftBank। ତ ବୁଝିପାରିଲେ? ତ ଜସ୍ପେ କ'ଣ ହେଇଛି? 2025ର ପ୍ରଥମ ୟୁନିକର୍ନ ହିସାବରେ ହେବାକୁ ଯାଉଛି, ବୁଝିପାରିଲେ? ୟୁନିକର୍ନ ମାନେ କ'ଣ? ଦେଖନ୍ତୁ, ଆପଣ ସେଇଟା ମନେ ରଖନ୍ତୁ, ଯେଉଁ ବିଜନେସ୍ ଏଣ୍ଟିଟି ଯାହାର କି ଭ୍ୟାଲୁ $1 billion ଉପରେ ହେଲା, ତାକୁ ଆମେ ୟୁନିକର୍ନ କହିବା। ତ 2025ର ପ୍ରଥମ ୟୁନିକର୍ନ ହେବାର କିଏ ହେବାକୁ ଯାଉଛି ନା ଜସ୍ପେ, ଯେ ଗୋଟେ financial tech company, fintech company। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Kerala, Tamil Nadu to jointly survey Nilgiri tahr population। ବୁଝିପାରିଲେ? ତ କେରଳା ଆଉ ତାମିଲନାଡ଼ୁ କ'ଣ କରିବେ? ମିଶିକି ଜଏଣ୍ଟଲି ସେମାନେ କ'ଣ କରିବେ? ନୀଳଗିରି ଠର୍ ଉପରେ ସେମାନେ ସର୍ଭେ କରିବେ, ବୁଝିପାରିଲେ? ତ ସେଟା କେବେଠୁ କେବେ ହେବ ନୀଳଗିରି ଠର୍ ଉପରେ ସର୍ଭେ? ଏପ୍ରିଲ 24ରୁ 27, across 265 census blocks to mark 50 years of Eravikulam National Park। ବୁଝିପାରିଲେ? ତ ଏରାଭିକୁଲମ୍ ନ୍ୟାସନାଲ୍ ପାର୍କର 50 ବର୍ଷ ପୂର୍ତ୍ତି ଅବସରରେ ତ କେରଳ ଆଉ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ମିଶିକି କ'ଣ କରିବେ? ତ ନୀଳଗିରି ଠର୍ ରହିଛି, ସେଇଟାକୁ ସେ ତାର ପପୁଲେସନକୁ ସର୍ଭ କରିବେ, ସର୍ଭେ କରିବେ, ବୁଝିପାରିଲେ? ସେଇଟା କେଉଁଟାକୁ 50 ବର୍ଷ ଯାଇଛି ନା ଏରାଭିକୁଲମ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ପରେ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, Khultabad to be renamed Ratanpur by Maharashtra government। ବୁଝିପାରିଲେ? ଦେଖନ୍ତୁ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କ'ଣ କରିବ? ଖୁଲତାବାଦକୁ ତା ନାଁଟାକୁ ଚେଞ୍ଜ କରିକି ରତ୍ନପୁର କରିବେ। ଦେଖନ୍ତୁ, Maharashtra will rename Khultabad to Ratanpur, reviving its pre Mughal name as part of efforts to reclaim cultural heritage. It houses Aurangzeb's tomb। ବୁଝିପାରିଲେ? ତ ଔରଙ୍ଗଜେବ ଟମ୍ବଟା ଏଇଠି ଅଛି, ବୁଝିପାରିଲେ? ଯେଉଁଟାକି ଖୁଲତାବାଦରେ ଥିଲା, ତ ସେଇଟାର ତାକୁ ରିନେମ୍ କରିକି ତା ନାଁଟା କ'ଣ ହେବ? ରତ୍ନପୁର। ଠିକ୍ ଅଛି। ତ ଚାଲ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା, Stree Summit 2025 to empower women in Hyderabad। ଦେଖନ୍ତୁ କ'ଣ ହେଇଛି, Hyderabad City Security Council, HCSC, will host the second Stree Summit on April 15, focusing on women safety, empowerment, equality। ତ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା ଏପ୍ରିଲ 15ରେ ସ୍ତ୍ରୀ ସମିଟ୍ କଣ୍ଡକ୍ଟ କରିବାକୁ ଯାଉଛନ୍ତି, ଯେଉଁଟାକି କେଉଁଠି ହେବ? ହାଇଦ୍ରାବାଦରେ ହେବାକୁ ଯାଉଛି, ବୁଝିପାରିଲେ? କେଉଁଥିପାଇଁ? ୟାଙ୍କର ଏଇମ୍ କ'ଣ ନା ଓମେନ୍ ସେଫ୍ଟି, ଏମ୍ପାୱାରମେଣ୍ଟ, ଇକ୍ୱାଲିଟି ଉପରେ ଏଇ ସମିଟ୍ ଯାଉଛି, ଯେଉଁଟାକି ନାଁ ହେଲା ସ୍ତ୍ରୀ ସମିଟ୍ 2025। ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖିଛି, National Critical Mineral Mission launch to boost clean energy। ଦେଖନ୍ତୁ ଆମର କ'ଣ ହେଇଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରିଛନ୍ତି ନା ନ୍ୟାସନାଲ୍ କ୍ରିଟିକାଲ ମିନେରାଲ ମିଶନ। ଦେଖନ୍ତୁ, ଏଇଟାର କ'ଣ, ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ନୂଆ ମିଶନ ଲଞ୍ଚ ହେଇଛି ଆଉ ତାର ଏମ୍ କ'ଣ ଆପଣ ମନେ ରଖନ୍ତୁ। ତ ନ୍ୟାସନାଲ୍ କ୍ରିଟିକାଲ ମିନେରାଲ ମିଶନ ବା NCMM launched in 2025 aims to ensure self reliance in critical minerals for clean energy. ବୁଝିପାରିଲେ ତ? କ୍ରିଟିକାଲ ମିନେରାଲ ଯେଉଁ ରହିଲା ସେଇଟା ଉପରେ, ବୁଝିପାରିଲେ, ସେ ଉପରେ ରିସର୍ଚ୍ଚ କରିବା ପାଇଁ ନ୍ୟାସନାଲ୍ କ୍ରିଟିକାଲ ମିନେରାଲ ମିଶନ ଲଞ୍ଚ ହେଇଛି, ବୁଝିପାରିଲେ? Targeting 1200 exploration projects and 100 mineral block acquisitions by 2030. ତ ଏଇଟା କିଏ କେବେ କେବେ ଏମ୍ ରଖିଛି? 2030 ସୁଦ୍ଧା 1200ଟି ଏକ୍ସପ୍ଲୋରେସନ୍ ପ୍ରୋଜେକ୍ଟ ଚଲାଇବ, ବୁଝିପାରିଲେ? ସେଥିପାଇଁ ବୋଲିକି ଏଇଟାକୁ National Critical Mineral Mission central government ଆମର ଲଞ୍ଚ କରିଛନ୍ତି, ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ନେକ୍ସଟ ପଏଣ୍ଟଟା। The mission cover solar, wind, EV and energy storage sector, securing key minerals like lithium, cobalt and rare earths while promoting domestic and foreign sourcing. ବୁଝିପାରିଲେ ତ? ରେୟାର ମିନେରାଲ, କ୍ରିଟିକାଲ ମିନେରାଲ କୋଉଟା ରହିଲା ଆମର? ଲିଥିୟମ୍, କୋବାଲ୍ଟ, ରେୟାର ଏର୍ଥ, ବୁଝିପାରିଲେ? ଏଇସବୁ ଜିନିଷ ଗୁଡ଼ା ଉପରେ ରିସର୍ଚ୍ଚ କରିବା ପାଇଁ ଏବଂ ସେଗୁଡ଼ାକର ଏକ୍ସପ୍ଲୋରେସନ୍ କରିବା ପାଇଁ 1200, ବୁଝିପାରିଲେ ତ? କେତେଟା ଟାର୍ଗେଟ୍ ରଖିଛି ନା 1200ଟା ଏକ୍ସପ୍ଲୋରେସନ୍ ପ୍ରୋଜେକ୍ଟ ଚଲାଇବା ପାଇଁ 2023 30 ସୁଦ୍ଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟାକୁ ଏମ୍ ରଖିଛି। ସେଥିପାଇଁ ସିଏ କ'ଣ ଲଞ୍ଚ କରୁଛନ୍ତି? ନ୍ୟାସନାଲ୍ କ୍ରିଟିକାଲ ମିନେରାଲ, ତ ବୁଝିପାରିଲେ ତ? ନ୍ୟାସନାଲ୍ କ୍ରିଟିକାଲ ମିନେରାଲ କୋଉଟା? ଲିଥିୟମ୍, କୋବାଲ୍ଟ, ରେୟାର ଏର୍ଥ, ଏଗୁଡ଼ାକୁ କ୍ରିଟିକାଲ ମିନେରାଲ କହନ୍ତି। ତ ସିଏ ଗଭର୍ଣ୍ଣମେଣ୍ଟ କ'ଣ ଏମ୍ ରଖିଛନ୍ତି ନା 2030 ସୁଦ୍ଧା 1200ଟି ସେ ଏକ୍ସପ୍ଲୋରେସନ୍ ପ୍ରୋଜେକ୍ଟ ଚଲାଇବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏହାଦ୍ୱାରା ଆମର ଦେଖନ୍ତୁ ଏଇଠି କ'ଣ ଅଛି? 11 ଏପ୍ରିଲ ଆପଣଙ୍କର କ'ଣ ଥିଲା ନା ନ୍ୟାସନାଲ୍ ସେଫ୍ ମଦରହୁଡ଼ ଡେ ହିସାବରେ ପାଳନ କରାଯାଏ, ବୁଝିପାରିଲେ ତ? 11 ଏପ୍ରିଲକୁ National Safe Motherhood Day ହିସାବରେ ପାଳନ କରାଯାଏ। ଠିକ୍ ଅଛି। ଏହାଦ୍ୱାରା ଆମର ଦେଖନ୍ତୁ, ଆମର ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ କରେଣ୍ଟ ଆଫେୟାର ଗୁଡ଼ା ଥିଲା 12 ଏପ୍ରିଲରୁ ଆପଣଙ୍କର 14 ଏପ୍ରିଲ ଯାଇ ସବୁ ସରିଯାଇଛି। ତ ଆପଣମାନେ ଏଇଗୁଡ଼ାକୁ ସବୁ ମନେ ରଖନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଏକ୍ସପ୍ଲାନେସନ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର କରି ଆସନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଡେଲି ରେଗୁଲାରଲି ଆପଣମାନେ କରେଣ୍ଟ ଆଫେୟାର ସହିତ ଅପଡ଼େଟ୍ ହେବା ପାଇଁ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ତ ରହୁଛି, ଧନ୍ୟବାଦ।